ଝାରସୁଗୁଡ଼ା ଜିଲ୍ଲାକୁ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଜିଲ୍ଲା ଭାବରେ ଘୋଷଣା କଲା ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାରେ ତାଣ୍ଡବ କରୁଛି ଶୀତ, ଅସ୍ତବ୍ୟସ୍ତ କରୁଛି ଧନଜୀବନ। କିଛି ଦିନ ହେବ ଜିଲ୍ଲାରେ ତାପମାତ୍ରା ହ୍ରାସ ପାଉଛି। ରାତ୍ରି ସମୟରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ପାଖାପାଖି ରହୁଛି। ଜିଲ୍ଲାରେ ଅସହ୍ୟ ଶୀତ। ଜିଲ୍ଲାବାସୀଙ୍କ ହାଲ ବେହାଲ ହେଉଛି ଶୀତ ଯୋଗୁଁ। କିଛିଦିନ ହେବ ପାଣିପାଗ ବିଭାଗ ପକ୍ଷରୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପୂର୍ବବର୍ଷ ଗୁଡ଼ିକରେ ତାପମାତ୍ରା ଏପରି ହ୍ରାସ ପାଇନଥାଏ, କିନ୍ତୁ ଚଳିତ ବର୍ଷ 5 ଡିଗ୍ରୀକୁ ତାପମାତ୍ରା ହ୍ରାସ ପାଇଛି, ଯାହାଫଳରେ ଝାରସୁଗୁଡ଼ା ଜିଲ୍ଲାରେ ଶୀତର ଲହରୀ ଖେଳିଯାଇଛି। ଜିଲ୍ଲାରେ କାକର ପଡ଼ିବା ସହ ଭୋର ସକାଳରୁ 8:30 ପର୍ଯ୍ୟନ୍ତ ଅଞ୍ଚଳ କୁହୁଡ଼ିମୟ ରହୁଛି, ଯାହାଫଳରେ ବିଭିନ୍ନ ଶିଳ୍ପ, ଖଣି ଓ ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ଶ୍ରମିକଙ୍କୁ କାର୍ଯ୍ୟସ୍ଥଳୀ, ସ୍କୁଲ କଲେଜରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ସକାଳୁ ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହିପରି ଭାବରେ ଜିଲ୍ଲାରେ ଶୀତର ପ୍ରକୋପ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ଲୋକମାନେ ଶୀତ ନିୟନ୍ତ୍ରଣ ପୋଷାକ ପରିଧାନ କରିବା ସହିତ ବିଭିନ୍ନ ସ୍ଥାନରେ ଲୋକେ ନିଆଁ ଜାଳି ସେକ ନେଉଛନ୍ତି। ମାତ୍ରାଧିକ ଥଣ୍ଡା ପାଗ ଯୋଗୁଁ ବ୍ୟବସାୟୀମାନେ ନିଜ ଦୋକାନ ବଜାର ବିଳମ୍ବରେ ଖୋଲୁଥିବାରୁ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ପ୍ରଭାବିତ ହେଉଛି। ସେହିପରି ଏହି ଶୀତ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଏଭଳି ହାଡ଼ଭଙ୍ଗା ଶୀତ ଅତି ବିପଦ ରହିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଶୀତ ଲହରୀ ବୃଦ୍ଧି ଯୋଗୁଁ ଝାରସୁଗୁଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଶୀତର ଲହରୀ ଯୋଗୁଁ ରାତିରେ ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 3ରୁ 5 ଡିଗ୍ରୀ ଯାଏଁ କମ୍ ରହୁଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଲୋକମାନଙ୍କୁ ରାତ୍ରି ତଥା ପାହାନ୍ତିଆ ସମୟରେ ଯଥାସମ୍ଭବ ଘରେ ରହିବା, ଶୀତ ବସ୍ତ୍ର ପରିଧାନ କରିବା ପାଇଁ ପରାମର୍ଶ ଦିଆଯାଇଛି।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगड़ा।